ଗ୍ରାହକମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ଆଜି କମିଗଲା ସୁନା ଦର। ଦୀପାବଳି ପୂର୍ବରୁ ସୁନା ଦର ଆକାଶ ଛୁଆଁ ଥିଲା, କିନ୍ତୁ ଦୀପାବଳି ପରେ ପରେ ଖସି ଆସିଛି ସୁନା ଦର। କେତେ ଟଙ୍କା କମିଛି, ନୂଆ ଦର କେତେ ରହିଛି ଆମ ଭୁବନେଶ୍ୱର ମାର୍କେଟରେ, ଆଜି ଆମେ ସମ୍ପୂର୍ଣ୍ଣ ଖବର ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର 17 ତାରିଖ ବେଳକୁ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,21,700 ଟଙ୍କାରେ ପହଞ୍ଚିଥିଲା। ହେଲେ ତାହା ଆଜି 1,14,650 ଟଙ୍କାକୁ ଖସି ଆସିଛି। ଏମିତିକି ଗୋଟିଏ ଦିନରେ ସୁନା 4,300 ଟଙ୍କା ଖସିଛି। ସେହିପରି ଗତକାଲି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,25,860 ଟଙ୍କା ଥିବାବେଳେ ଆଜି 810 ଟଙ୍କା କମି 1,25,080 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ୍ ସୁନା ଗତକାଲି 10 ଗ୍ରାମ ପିଛା 94,420 ଟଙ୍କା ଥିବାବେଳେ ତାହା ଆଜି 610 ଟଙ୍କା କମି 93,810 ଟଙ୍କାରେ ପହଞ୍ଚିଛି। ସେହିପରି ଗତକାଲି ଭୁବନେଶ୍ୱର ମାର୍କେଟରେ ରୂପା 1 କିଲୋଗ୍ରାମ ପିଛା 1,75,000 ଟଙ୍କା ଥିବାବେଳେ ଆଜି 1,74,000 ଟଙ୍କାରେ ପହଞ୍ଚିଛି। ଗତକାଲି ଅପେକ୍ଷା ଆଜି 1,000 ଟଙ୍କା କମିଛି।